ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଅଭାବନୀୟ ଘଟଣା ଘଟିଛି। କକା ପୁତୁରାଙ୍କୁ ଦଳି ମାରିଲା ଦନ୍ତା ହାତୀ। ରେଢ଼ାଖୋଲ ଖୋଲଗଡ଼ ଜଙ୍ଗଲ ନିକଟରେ ଦଳି ଗୋଡ଼ାଇ ଗୋଡ଼ାଇ ମାରିଦେଲା ଦନ୍ତା ହାତୀ। କାକା ଦୁଶାସନ ଏବଂ ବୟସ ଯାହାଙ୍କ ହେଉଛି 25 ବର୍ଷ ଏବଂ ରତିକ 5 ବର୍ଷର ଶିଶୁ, 5 ବର୍ଷର ଶିଶୁ ରତିକକୁ ମଧ୍ୟ 25 ବର୍ଷ କାକା ଦୁଶାସନ ଏବଂ 5 ବର୍ଷର ରତିକଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ମାରିଦେଇଛି ଦନ୍ତା ହାତୀ। ରେଢ଼ାଖୋଲ ବନ ବିଭାଗର 3 କିଲୋମିଟର ପାଖରେ ଅଛି ବନ ବିଭାଗର ଅଫିସ୍ ଏବଂ ସେଇ ଅଫିସ୍ ପାଖରୁ 3 କିଲୋମିଟର ଭିତରେ ଏ ଘଟଣା ଘଟିଛି। ଆଉ ଏକ ଅଭାବନୀୟ ଘଟଣା। ଦନ୍ତା ହାତୀ ଗୋଡ଼େଇ ଗୋଡ଼େଇ ସେ ଜଙ୍ଗଲ ଭିତରେ କକା ଏବଂ ପୁତୁରାକୁ ଦଳି ମାରିଦେଇଛି। ଆପଣମାନେ ଦେଖୁଛନ୍ତି ଏ ଘଟଣାର ଚିତ୍ର ଆଉ ଆପଣଙ୍କ ନଜରରେ ଦେଖୁଥିବେ ରେଢ଼ାଖୋଲ ବନ ବିଭାଗ ଠାରୁ 3 କିଲୋମିଟର ଭିତରେ, 3 କିଲୋମିଟର ଭିତରେ ଘଟଣା ଘଟିଛି। ଆଉ କକା ଏବଂ ପୁତୁରାକୁ, 5 ବର୍ଷର ପୁତୁରା ଏବଂ 25 ବର୍ଷର କାକା ଦୁଇ ଜଣ ସାଇକେଲରେ ଯାଉଥିଲେ। ଡିମିରିକୁଦା ଗାଁରୁ ସାଇକେଲରେ ଯାଉଥିଲେ। NH Ranchi Vijayawada NH ରେ ସାଇକେଲରେ ଯିବା ସମୟରେ ହାତୀ ସହ ମୁହାଁମୁହିଁ ହେଇଛନ୍ତି ଏବଂ ହାତୀକୁ ଦେଖିଲା ପରେ ସେମାନେ ସାଇକେଲକୁ ପକାଇ ଜଙ୍ଗଲ ଭିତରକୁ ପଳାଇଥିଲେ। ଜଙ୍ଗଲ ଭିତରକୁ ପଳାଇଲା ଭିତରେ ହାତୀ ଏବଂ କକା ପୁତୁରାକୁ, ହାତୀ ସାଙ୍ଗେ ସାଙ୍ଗେ ଯାଇକିନା କାକା ପୁତୁରାଙ୍କୁ ଦଳି ମାରିଦେଇଛି। ଏ ଘଟଣା ନୂଆ ନୁହେଁ। ଏ ରେଢ଼ାଖୋଲରେ ମଣିଷ ଏବଂ ହାତୀର ଲଢ଼େଇ ହେଇଛି, ସବୁବେଳେ ଚର୍ଚ୍ଚାରେ ରହୁଛି। ହାତୀ ମଧ୍ୟ ମରୁଛନ୍ତି ଏବଂ ମଣିଷ ମଧ୍ୟ ମରୁଛି। ଏ ବର୍ଷ ଭିତରେ ତିନି ଜଣ ମରିସାରିଲେଣି, ହାତୀ ଦଳି ଚକଟି ମାରିଦେଉଛି। କିନ୍ତୁ ବନ ବିଭାଗର ନିଷ୍କ୍ରିୟତା ବେଳେବେଳେ ଆସୁଛି ଏବଂ ଲୋକମାନଙ୍କର ଅଭିଯୋଗ ରହୁଛି। ଆପଣମାନେ ଦେଖୁଥିବେ ରେଢ଼ାଖୋଲ ଟିଭିରେ ଏ ଚିତ୍ର। ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପହଞ୍ଚିଛନ୍ତି ବନ ବିଭାଗ। ବନ ବିଭାଗ ପହଞ୍ଚିଲା ପରେ ଲୋକମାନଙ୍କୁ ମଧ୍ୟ ସତର୍କ କରିଛନ୍ତି, କାରଣ ସେଇ ଜଙ୍ଗଲ ଭିତରେ, ଖୋଲଗଡ଼ ସଂଗୀତ ଜଙ୍ଗଲ ମଧ୍ୟରେ ସେ ହାତୀ ଅତି ନିକଟରେ ଥାଇପାରେ, ଏହା ମଧ୍ୟ ସତର୍କ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ ଏ ଚିତ୍ର। ଆଉ ଏ ଘଟଣା ଘଟିଲା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି ସେଇ ପାଖରେ ଏବଂ ସ୍ଥାନୀୟ ଲୋକମାନଙ୍କ ସେଇ ଶବକୁ ରଖି, ରାଞ୍ଚି ବିଜୟୱାଡ଼ା ରୋଡ଼ରେ ଶବକୁ ରଖି ତାଙ୍କର ଦାବି ରଖିଛନ୍ତି, ହାତୀକୁ ଇମିଡ଼ିଏଟ୍ ହାତୀକୁ ଘୋଡ଼ାଯାଉ ଏବଂ ତାଙ୍କର ସେଇ ଦାବି ରହିଛି, ଯାହାଦ୍ୱାରା କି ପୁଣି ଆଉ ଥରେ ସେଇ ଘଟଣା ନ ଘଟୁ। ସେ ଦାବିକୁ ରଖି ଶବ ଉପରେ ସ୍ଥାନୀୟ ଲୋକମାନେ ଦାବି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ।